ତିନି ରାଜ୍ୟରେ କିଏ ମାରିବ ବାଜି? ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ କିଏ ଗଢ଼ିବ ସରକାର? ଚାଲିଛି କାଉଣ୍ଟିଂ, ବଢ଼ୁଛି ନେତାଙ୍କ ହାର୍ଟବିଟ୍। ବିଜେପି ଫୋକସରେ ତ୍ରିପୁରା ଓ ନାଗାଲାଣ୍ଡ। ଉତ୍ତର ପୂର୍ବ ତିନି ରାଜ୍ୟରେ ସକାଳ 8ରୁ ଆରମ୍ଭ ହୋଇସାରିଛି କାଉଣ୍ଟିଂ। ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡ ତିନୋଟି ବିଧାନସଭା ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। କିଏ ଗଢ଼ିବ ସରକାର, କିଏ ହରାଇବ ସତ୍ତା? ତ୍ରିପୁରା ଓ ନାଗାଲାଣ୍ଡ ଦୁଇ ରାଜ୍ୟରେ ପୁଣି ବିଜେପି ଉଡ଼ାଇବ ଗେରୁଆ ବାନା। ପୂର୍ବରୁ ଏକଥା ସୂଚାଇଛି ବୁଥ ବାଉଡ଼ା ମତ। ମାତ୍ର ଏବେକାର ଟ୍ରେଣ୍ଡ କହୁଛି, ତ୍ରିପୁରାରେ ବିଜେପି ସରକାର, ପୁଣି ମୋଦିଙ୍କ ବିକାଶର ଜଲବା ଦେଖିବେ ଭୋଟର। ତ୍ରିପୁରାର 60 ଆସନ ଲାଗି ଫେବୃଆରୀ 16 ତାରିଖରେ ମତଦାନ ହୋଇଥିଲା। ପାଖାପାଖି 90% ରେକର୍ଡ ସଂଖ୍ୟକ ଭୋଟିଂ ହୋଇଥିଲା। 2018 ନିର୍ବାଚନରେ ବିଜେପିକୁ 36ଟି ଆସନ ମିଳିଥିବା ବେଳେ ସିପିଆଇକୁ 16ଟି, ଆଇପିଏଫ୍ଟିକୁ ମିଳିଥିଲା 8ଟି ଆସନ। 25 ବର୍ଷର ବାମ ଦଳକୁ ଶାସନରୁ ହଟାଇ ଏକାକୀ ସରକାର ଗଢ଼ିଥିଲା ବିଜେପି। ଦ୍ୱିତୀୟ ଥର ଲାଗି ତ୍ରିପୁରାରେ ଫୁଟିବ ପଦ୍ମ, ବିଜେପି କରିବ ଗଡ଼ ଦଖଲ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଥିବା ବେଳେ ଏଲ୍ଏଫ୍ଟି ପାର୍ଟି ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ମାତ୍ର ବିଜେପି ମେଣ୍ଟ କରିବ ନା ଏକାକୀ ସରକାର ଗଢ଼ିବ, ଏଯାଏ ହୋଇନି ସ୍ପଷ୍ଟ। ମାତ୍ର 2018 ନିର୍ବାଚନରେ ବିଜେପି ଜିତିଥିବା 36ଟି ଆସନକୁ ଟପିବ ବୋଲି ବିଜେପି ନେତାଏ ଅଙ୍କ କଷିଛନ୍ତି। ସେହିଭଳି ନାଗାଲାଣ୍ଡରେ 60ଟି ଆସନ ଲାଗି ପାଖାପାଖି 76% ଭୋଟିଂ ହୋଇଥିବା ବେଳେ ବିଜେପି ଓ ଏନ୍ଡିପିପି ମେଣ୍ଟକୁ 40ରୁ 45 ଆସନ ମିଳିବାକୁ ଥିବା ବେଳେ ଏନ୍ପିଏଫ୍କୁ ମାତ୍ର 6ଟି ଏବଂ କଂଗ୍ରେସକୁ ଗୋଟିଏ ଆସନ ଏବଂ ଅନ୍ୟ ଦଳକୁ 9ରୁ ଅଧିକ ଆସନ ମିଳିବାର ସମ୍ଭାବନା ରହିଛି। ନାଗାଲାଣ୍ଡରେ ପୁଣି ବିଜେପି ସରକାର ଗଠନ ସହ ଶାହାଙ୍କ ରଣନୀତି, ମୋଦିଙ୍କ ଲୋକପ୍ରିୟତାକୁ ନେଇ ବଢ଼ୁଛି ବିଜେପି, ବିରୋଧୀ ମାରିବେ ଚିତ୍ପଟାଙ୍ଗ। ସେହିପରି ମେଘାଳୟରେ ପାଖାପାଖି 85% ଭୋଟିଂ ହୋଇଥିବା ବେଳେ ବିଜେପି ହାତରୁ ଖସି ମେଣ୍ଟ ସରକାର ହେବାର ସମ୍ଭାବନା ରହିଛି। ଏନ୍ପିପି 20ରୁ 25 ଆସନ ହାତେଇବାର ସମ୍ଭାବନା ଥିବାବେଳେ ବିଜେପି 25ରୁ 8 ଆସନ, କଂଗ୍ରେସ 6ରୁ 7ଟି, ଅନ୍ୟାନ୍ୟ ଦଳ 20ରୁ 25 ଆସନ ହାତେଇବାର ସମ୍ଭାବନା ରହିଛି। ଗଣତିରେ ତ୍ରିପୁରା, ନାଗାଲାଣ୍ଡ ବିଜେପି ସରକାର ଗଢ଼ିବା ଚିତ୍ର ସ୍ପଷ୍ଟ ହେଉଥିବା ବେଳେ ମେଘାଳୟରେ ଟ୍ରେଣ୍ଡ ଆଧାରରେ ମେଣ୍ଟ ସରକାର ଆଡ଼କୁ ଯାଉଛି। ଆଗକୁ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହି ତିନୋଟି ରାଜ୍ୟର ଫଳାଫଳ, କିଏ ସରକାର ଗଢ଼ିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।